ସମ୍ମିଳନୀ ଚାଲିଛି, କ'ଣ କହିବେ?
ଆମେ ଏବେ ବର୍ଷ ପୂର୍ବରୁ ଆକ୍ଟିଭ ମେମ୍ବର ସବୁ ବନେଇଥିଲୁ ଯେଉଁ ପାର୍ଟିର ନିୟମ ଅନୁସାରେ। ତେଣୁ ଏବେ ଆମ ନିର୍ବାଚନ ପର୍ବ ବି ସରିଯାଇଛି। ତାପରେ ଆକ୍ଟିଭ ମେମ୍ବର ଯେମିତି ପାର୍ଟିର ଯେଉଁ ସିଷ୍ଟମ୍ ଅଛି, ଆମେ ଆକ୍ଟିଭ ମେମ୍ବରମାନଙ୍କୁ ସମ୍ମିଳନୀ କରୁଛୁ, ଏକାଠି ଡାକୁଛୁ। ଏବଂ ଆକ୍ଟିଭ ମେମ୍ବରର ମହତ୍ତ୍ୱ କ'ଣ? ସମସ୍ତେ ତ ଆକ୍ଟିଭ ମେମ୍ବର ଏତିକି 100ରୁ 100 କଲେ ଆକ୍ଟିଭ ମେମ୍ବର ହେଲେ, କିନ୍ତୁ ଆକ୍ଟିଭ ମେମ୍ବର କାମ କ'ଣ, ତାଙ୍କ ଭିତରେ ଟିକେ ଆଭାସ ଦେବା ଦରକାର। ଏବଂ ବହୁତ ଲୋକ ବି ଆମ ସହିତ ଯୋଡ଼ି ହେଇଛନ୍ତି, ନୂଆ ଲୋକ। ନୂଆ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି କ'ଣ, ସମ୍ୟକ ଧାରଣା ବି ତାଙ୍କ ଭିତରେ ଆସିବା ଦରକାର। ନହେଲେ ସେମାନେ କାମ କରିବା ସମୟରେ ଅସୁବିଧା ହେବ। ପାର୍ଟିର ସମସ୍ତେ ମାକ୍ସିମମ୍ ଯେମିତି ପବ୍ଲିକ୍ ଭାବୁଛନ୍ତି, କଂଗ୍ରେସ ଯେମିତି, ବିଜେଡ଼ି ଯେମିତି, ବିଜେପି ସେମିତି ଭାବୁଛନ୍ତି, କିନ୍ତୁ ବିଜେପି ଇଏ ଟୋଟାଲ୍ ଅନ୍ୟ ଦଳ ପାଖରୁ ସେପାରେଟ୍। ଇଏ ଦେଶରକୁ ସର୍ବାଙ୍ଗୀନ ବିକାଶ କରିବା ଲକ୍ଷ୍ୟରେ ଏ ପାର୍ଟି ତିଆରି ହେଇଛି। ଏ ପାର୍ଟି ଗୋଟେ ଆନ୍ଦୋଳନ। ଇଏ ରାଜନୈତିକ ନାଁ ଅଛି, କିନ୍ତୁ ଇଏ ଗୋଟେ ଆନ୍ଦୋଳନ ଯେ ଭାରତର ପ୍ରତ୍ୟେକ ବ୍ୟକ୍ତିର, ନାଗରିକର ବିକାଶ କେମିତି ହେଇପାରିବ, ପ୍ରତି ପରିବାରର ବିକାଶ କେମିତି ହେଇପାରିବ। ଅତୀତରେ ଭାରତ ଯେମିତି ପରମ ବ୍ୟବସାୟୀ ଥିଲା, ସାରା ବିଶ୍ୱରେ ଶ୍ରେଷ୍ଠ ଥିଲା, କେମିତି ଶ୍ରେଷ୍ଠ ବନିବ, ସେ ବିଚାରକୁ ଆଧାର କରିକି ଜଣେ ଗୋଟେ ପଲିଟିକାଲ ପାର୍ଟିର ଯେତିକି ରୁଲ୍, ଯେତିକି ତାର କର୍ତ୍ତବ୍ୟ, ସେଇ ଭାରତକୁ ବିଶ୍ୱଗୁରୁ ବନେଇବାରେ ସେତିକି କର୍ତ୍ତବ୍ୟ କେମିତି ସମ୍ପାଦନ କରିବ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ସେଇ ଆଧାରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଇଏ ସମ୍ମିଳନୀ ଡକାହେଇଛି।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସକ୍ରିୟ ସଦସ୍ୟ, ସକ୍ରିୟ ସଦସ୍ୟ ଅର୍ଥ ହେଉଛି ଯେଉଁମାନେ 50 ଜଣଙ୍କୁ ସଦସ୍ୟ କରେଇଛନ୍ତି, ଦେଇକି 50 ଜଣ, ଅତି କମରେ 50 ଜଣ ସଦସ୍ୟ, 50ରୁ ତଦୁର୍ଦ୍ଧ୍ୱ ସଦସ୍ୟ କରିକି ନିଜେ ସକ୍ରିୟ ସଦସ୍ୟ ହେଇଛନ୍ତି, ସେମାନଙ୍କୁ ନେଇକି ଛେନାପଦି ଛକର ଏ ଶ୍ରୀକୃଷ୍ଣ କଲ୍ୟାଣ ମଣ୍ଡପରେ ଗୋଟେ ସମ୍ମିଳନୀ ହେଉଛି। ସଂଗଠନ ବିଷୟରେ ସେମାନଙ୍କୁ ସମ୍ୟକ ଧାରଣା ଦିଆଯିବ। ବହୁତ ନୂଆ ପୁରୁଣା ବରିଷ୍ଠ କାର୍ଯ୍ୟକର୍ତ୍ତା ସବୁ ଆସିଛନ୍ତି। ଆଉ ବିଷୟ ରଖିବା ପାଇଁ କେନ୍ଦୁଝର ମାନ୍ୟବର ଯଶସ୍ୱୀ ସାଂସଦ ଅନନ୍ତ ନାୟକ ମହୋଦୟ ଅଛନ୍ତି, ଜିଲ୍ଲା ସଭାପତି କେନ୍ଦୁଝର ଆଦରଣୀୟ ସୁଖଦେବ ମହାନ୍ତ ଆସିଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଯେଉଁ ସକ୍ରିୟ ସଦସ୍ୟ, ଯେଉଁମାନେ 50ରୁ ଉର୍ଦ୍ଧ୍ୱ ମେମ୍ବର କରିଛନ୍ତି, ସେଇମାନଙ୍କର ଏ ବୈଠକ। ଆମେ ପାଖାପାଖି 480 କାର୍ଯ୍ୟକର୍ତ୍ତାଙ୍କୁ ଏଠିକି ଡାକିଛୁ, ସେମାନଙ୍କୁ ନେଇକି ବୈଠକ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।